ଇଟାଭାଟିରେ ବନ୍ଧା ପଡ଼ୁଛି ସରଳ ଓ ନୀରିହ ଶ୍ରମିକଙ୍କ ଜୀବନ। ଯେତେ ଖଟିଲେ ବି ସରୁନି ସର୍ଦ୍ଦାର ଓ ମାଲିକର ନିର୍ଯାତନା। ଗଞ୍ଜାମ ଜିଲ୍ଲାରେ କିଛି ପଡ଼ୋଶୀ ଜିଲ୍ଲାର ଶ୍ରମିକଙ୍କୁ ଭାଟି ମାଲିକର ନିର୍ଯାତନା ପରେ ଚେଇଁଛି ପ୍ରଶାସନ। ଗିରଫ ହୋଇଛି ମାଲିକ, ଆଉ ମାଲିକ କବଳରୁ ଉଦ୍ଧାର ହୋଇଛନ୍ତି ନିର୍ଯାତିତ ଶ୍ରମିକ। ଇଏ ସେହି ନିର୍ଯାତନା ସମୟର ମୋବାଇଲ ଭିଡିଓ। ବଲାଙ୍ଗୀର ଲାଠୋର ଥାନା ଅଞ୍ଚଳର 18 ଜଣ ଶ୍ରମିକଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଗଞ୍ଜାମ କୋଟିନଡ଼ା ଥାନା ବରଗାଁରେ ଥିବା ଇଟାଭାଟି ମାଲିକ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏ ଖବର ପହଞ୍ଚିଥିଲା ଶ୍ରମ ବିଭାଗ ନିକଟରେ। ପରେ ଶ୍ରମ ଅଧିକାରୀ ଘଟଣାସ୍ଥଳରେ ଚଢ଼ାଉ କରି ସମ୍ପୃକ୍ତ ଇଟାଭାଟି ମାଲିକକୁ ଗିରଫ କରିବା ସହ ଶ୍ରମିକମାନଙ୍କୁ ଉଦ୍ଧାର କରିଛି।
17/5/25ରେ ସେ MBL ଇଟାଭାଟି, ବରଗାଁର MBL ଇଟାଭାଟିରେ କିଛି ଲେବର, 18 ଜଣ ଲେବର ତ ସେମାନେ ଫସିଥିବାର ଆମେ ଟ୍ୱିଟର ଜରିଆରେ ଜାଣିବାକୁ ପାଇଲୁ। ତାପରେ ଆମେ ସଙ୍ଗେ ସଙ୍ଗେ କୋଟିନାଡ଼ା ପୋଲିସ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶ୍ରମ ବିଭାଗ ଯାଇ ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରିକି ତାଙ୍କୁ ଗତକାଲି 19/5ରେ ତାଙ୍କୁ ଆମେ ତାଙ୍କର ନିଜ ଜାଗାକୁ ସେଫଲି ପଠେଇଲୁ।
ଏପଟେ ଗଞ୍ଜାମ ଜିଲ୍ଲାରେ ଛତୁ ଫୁଟିଲା ଭଳି ଦିନକୁ ଦିନ ମାଡ଼ି ଚାଲିଛି ବେଆଇନ ଇଟାଭାଟି। ଆଇନକୁ ଫୁ କରି ଖୋଲା ମେଲାରେ ଏ ବ୍ୟବସାୟ କରୁଛନ୍ତି ମାଫିଆ। ଆଉ ବାହାର ଜିଲ୍ଲାରୁ ଶ୍ରମିକଙ୍କୁ ଆଣି ଅତି ଦୟନୀୟ ଅବସ୍ଥାରେ ଛୋଟ ଛୋଟ କୁଡ଼ିଆ ଭିତରେ ରଖି ରାତି ଦିନ ଖଟାଉଥିବା ଅଭିଯୋଗ ହେଉଛି। ସେପଟେ ସର୍ଦ୍ଦାରଠୁ ଅଭାବରେ ଟଙ୍କା ଆଣି ଶୁଝିବାକୁ ପିଲା ଛୁଆ ଧରି ଗୋତି ଶ୍ରମିକ ପାଲଟି ଯାଉଛନ୍ତି ଇଟା ଗଢ଼ିବାକୁ ଆସିଥିବା ଶ୍ରମିକ। ଆଉ ପ୍ରଶାସନ ଏସବୁ ଦେଖି ବି ନୀରବଦ୍ରଷ୍ଟା ସାଜିବା ଶ୍ରମିକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଉଛି।
ଦେଖାଯାଉଛି ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଇଟାଭାଟିମାନଙ୍କରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ପଶ୍ଚିମ ଓଡ଼ିଶାର ଲୋକମାନେ ଆସି କାମ କରନ୍ତି। କିନ୍ତୁ ଯେଉଁମାନେ କି କାର୍ଯ୍ୟପାଳିକା ରହିଛନ୍ତି, ସେମାନେ ତାକୁ ସୁଚାରୁ ରୂପେ ପାଳନ କରୁନାହାନ୍ତି। ତେଣୁକରି ଏ ପ୍ରକାର ସମସ୍ୟା ଆସୁଛି।
ବାଳକ ବାଳିକା ମଧ୍ୟ ଆସୁଛନ୍ତି, କମ ବୟସ ପ୍ରାପ୍ତର ପିଲାମାନେ ଆସୁଛନ୍ତି। ସେମାନେ ପାଠ ପଢ଼ିବା ଅବସ୍ଥାରେ ସେମାନେ ଆସିକି ଏଠି ଇଟାଭାଟିରେ କାମ କରୁଛନ୍ତି। ଯେ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି, ବେଆଇନ ଭାବରେ ଇଟାଭାଟି କରୁଛନ୍ତି ବା ବେଆଇନ ଭାବରେ ଶ୍ରମିକକୁ ଆଣି ନିଯୁକ୍ତି ଦେଉଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଗଞ୍ଜାମ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।